ତେଲ ନଦୀକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା। ସାଇକେଲରେ ଆସି ସାଇକେଲ ନଦୀ ଉପରେ ରଖି ଡେଇଁ ପଡ଼ିଲେ ଯୁବକ। ମୃତ ଯୁବକଙ୍କ ନାଁ ଆସମାନ ଛାତ୍ରିଆ। ପ୍ରେମ ପାଇଁ ଆତ୍ମହତ୍ୟା କରିଥିବା ନେଇ ସୂଚନା। ତେବେ ଗତକାଲି ବିଳମ୍ବିତ ରାତ୍ରିରେ ତୁଷାରରେ ଥିବା ତେଲ ନଦୀ ବ୍ରିଜରେ ଘଟିଛି ଏଭଳି ଘଟଣା। ତେବେ ଏନେଇ ରାତିରେ ପୋଲିସ ଖବର ପାଇବା ପରେ ଯୁବକଙ୍କୁ ଉଦ୍ଧାର କରି ପ୍ରଥମେ ତୁଷାରା ଥାନା ଓ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ଯୁବକ ଜଣକ ତୁଷୁରା ଏକ କପଡ଼ା ଦୋକାନରେ କାମ କରୁଥିବା ବେଳେ ଜନୈକ ଯୁବତୀ ସହିତ ପ୍ରେମ ସମ୍ପର୍କ ଥିଲା। ଗତକାଲି ଡେଇଁବା ପୂର୍ବରୁ ମଧ୍ୟ ସେ ଯୁବତୀଙ୍କ ସହ କଥା ହୋଇଥିବା କହିଛନ୍ତି ପରିବାର ଲୋକେ।
ମୋର ନାଁ ବିନୋଦ ସିଂ ମହାନନ୍ଦ, ପତିତ ପାବନପଡ଼ା, ତୁଷୁରା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
କେନ୍ କାଣା
ସେ ଆମର ମୋର ପୁତୁରା ଲାଗ୍ବା, ମୋର ସଡ଼ୁର ଭାଇର ପିଲା।
କାଏଁ ନା ତାଙ୍କର ନାଁଟା?
ତାର ନାଁ
ଆସମାନ ଛତ୍ରିଆ।
ଆସମାନ ଛତ୍ରିଆ।
କେନ୍ତା କରି ତାଙ୍କର ମୃତଦେହ ପାଇଲେ, କେନ୍ତା ଅବସ୍ଥାରେ ଥିଲେ?
ଆଜ୍ଞା ସାର୍, ଏଟା ତ ଟୁକେଲ କହେଲା ଆମର ମୋର ସେ ଜ୍ୱାଇଁ ପିଲାକେ କି ତମର ଶଲାକେ ଯୋ ଆନିଯ ବୋଲିକିରି।
କିଏ ସେ ଝିଅ?
ସେ ଝିଅ ଏଟା ଆମେ ବି ନେଇ ଜାଣବାର ସାର୍। ମୋର ସେ ତାର କାଣା ଲଭ୍ ଚଲୁଥିଲା ବୋଲି ହେନ୍ତା ଆମେ ଅଛନ୍ ଆମକେ ସକାଲେ ସୋର ହେଲା। ଆମେ ଯେନ୍ତା ତାହାକେ ଆନି ଗଲା ଟାଇମ୍ ନା ସେ ଅଲରେଡ଼ି ତାକର ହେଇସାରିଥିଲା ନା।
ମୋର୍ ନାଁ ପୋପଟ ନାଗ, ତୁଷରା।
କେନ୍ କାଣା ହେଇଛେ ଆକ୍ସିଡେଣ୍ଟ ହସ୍ପିଟାଲର?
ଏଟା ଗୋଟେ ଟୁକେଲ ଚକ୍କର ନେ ଏଟା ଡେଗି ଦେଇଛେ।
କିଏ?
ମୋର୍ ଶାଲା।
କାଣା ନା କାଣା?
ଆସମାନ ଛତ୍ରିଆ।
କାଣା ହେଇଥିଲା ଘଟଣାଟା? କାଣା କେନ୍ତା କରି ଜାଣିଲ, କେତେବେଳେ ଜାଣିଲ?
କେନ୍ତା କରି ଜାଣିଲ ବୋଲେ ସେ ଟୁକେଲର ଫୋନ୍ ଆଇଲା ରାତି 11 ବଜେ। ରାତି 11 ବଜେ ଫୋନ୍ ଆଇଲା ଯେ ଆମେ ଗଲୁ ହେନେ, ହେନୁ ଆନିକରି ତୁଷରା ହସ୍ପିଟାଲକେ ଆନଲୁ। ତୁଷରା ହସ୍ପିଟାଲରେ କେହନି ଷ୍ଟାଫ୍ ନେଇ ଥାଏ, ସେଥିଲାଗି ଫିର୍ ଆମ୍ବୁଲାନ୍ସ ନେଇ ଇନକେ ଆନଲୁ ଯେ ଇନେ ପହଞ୍ଚିଲେ ଖରାପ ହେଇଯିବ।
କାଣା ଘରେ କହୁଥିଲେ କାଁ ଯେ
ଘରେ କିଛି ପ୍ରୋବ୍ଲେମ୍ ନାଇଁ ଥାଏ, ସେ ଟୁକେଲ କାଣା କହିଲା ଯେ ହେଥିଲାଗି ଏନ୍ତା ହେଲା।
ତେବେ ରାତିରେ ସେହି ଯୁବତୀ ହିଁ ପୁଅର ପରିବାର ଲୋକଙ୍କୁ ଖବର ଦେବା ପରେ ଜାଣିଥିଲେ ପରିବାର ଲୋକେ। ଏନେଇ ତୁଷୁରା ଥାନା ପୋଲିସ ଆରମ୍ଭ କରିଛି ତଦନ୍ତ। ବଲାଙ୍ଗୀରରୁ ସାନୁଜ କୁମାର ମିଶ୍ରଙ୍କ ରିପୋର୍ଟ, ଉମାନି ଟିଭି।